କୁହନ୍ତୁ, ବେଳା ଭଲ ସେଠୁ ଆମେ ଖସିକି ଚାଲି ଆସିଲେ, ନହେଲେ ସେ ସୁନୟନା ଆଜି ଆମ କାହାରିକି ଛାଡ଼ି ନଥାନ୍ତା। ହେଲେ ଆମେ ଏବେ କ'ଣ କରିବା? ସେ ସୁନୟନା ତ ଆମ ବିଷୟରେ ସବୁ ଜାଣିସାରିଛି।
ମୁଁ ତ ସେଇ କଥା ହିଁ ଭାବୁଛି। କେହି ନା କେହି ଅଫିସକୁ ନିଶ୍ଚୟ ଆସିବେ, ତାପରେ ସେମାନେ ବାହାରେ, ଆମେ ଜେଲ୍ ଭିତରେ।
ସେ ବଞ୍ଚିଲେ ସିନା।
ମାନେ? ଗୁଡ୍। ତା ମାନେ ଏ ଗ୍ୟାସର ପ୍ରଭାବରେ ସୁନୟନା ଆଉ ଶ୍ୱଶୁର ମହାଶୟଙ୍କର ଶ୍ୱାସରୁଦ୍ଧ ହେଇଯିବ ଆଉ ସେମାନେ ମରିଯିବେ।
ପ୍ଲିଜ କବାଟ ଖୋଲ। ମତେ ଡାଡିକୁ ଜଲ୍ଦି ମେଡିକାଲ ନବାକୁ ପଡିବ। କବାଟ ଖୋଲ, ପ୍ଲିଜ କବାଟ ଖୋଲ, କବାଟ ଖୋଲ, ଖୋଲ କବାଟ। ଡାଡି, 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 ଆଖି ଖୋଲନ୍ତୁ। ଡାଡି, ଉଠନ୍ତୁ, ଉଠନ୍ତୁ ଡାଡି। ବଡ଼ ବାପା, ମୁଁ ଏବେ କଣ କରିବି? ଡାଡି, ଏ ଗ୍ୟାସ୍ ଗନ୍ଧ କୋଉଠୁ ଆସୁଛି? ଅଫିସ ତ ଚାରିଆଡୁ ବନ୍ଦ ଅଛି। ଆଉ କିଛି ସମୟ ପରେ ଗ୍ୟାସରେ ତ ରୁମ୍ ଫୁଲ ହେଇଯିବ। ମୁଁ ଏବେ କଣ କରିବି? ଭୋଳା ବାବା, ତମେ କିଛି ବାଟ ବତାଅ। ହେ ଭୋଳା ବାବା, ମୋ ମୋବାଇଲ ତ ସୁଇଚ୍ ଅଫ୍ ହେଇଯାଇଛି। ମୁଁ ଏବେ ବିବେକ ବାବୁଙ୍କୁ କେମିତି ଫୋନ କରି ଜଣେଇବି?